ବର୍ତ୍ତମାନର ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ। ଏବେ ଏବେ ରାଜ୍ୟ ସରକାର ଆଉ କିଛି ବଡ଼ ଘୋଷଣା କରିଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ, ଯାହାକି ମେ 1ରୁ ନୂତନ ଶିକ୍ଷାବର୍ଷ 100% ପାଠ୍ୟକ୍ରମ ସହିତ ଆରମ୍ଭ ହେବ ପାଠପଢ଼ା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଚଳିତ ବର୍ଷ ମେ 1ରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂତନ ଶିକ୍ଷାବର୍ଷରୁ 100% ପାଠ୍ୟକ୍ରମ ସହିତ ପାଠପଢ଼ା ଆରମ୍ଭ ହେବ। କରୋନା ମହାମାରୀ ସମୟରେ ପରିସ୍ଥିତିକୁ ଦୃଷ୍ଟି ରଖି ପାଠ୍ୟକ୍ରମକୁ 30% ସିଲାବସ୍ କମ୍ କରିଦିଆଯାଇଥିଲା। ଏଥିସହିତ ନବମ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ସେ ଜଣାଇଛନ୍ତି। ପରିସ୍ଥିତି ସୁଧୁରୁଥିବାରୁ ପୂର୍ବପରି ପରୀକ୍ଷା କରିବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଆମେ ମଧ୍ୟ ଏହିଭଳି ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ ଜଣାଇଛନ୍ତି। ଅନ୍ୟପଟେ ଚଳିତ ବର୍ଷ ଖରାଦିନ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଖରାଦିନ ଛୁଟି କମାଇ 11 ଦିନ କରିଦିଆଯାଇଛି। ପୂର୍ବରୁ ଏହା 40 ଦିନ ଥିଲା। ଏହି 11 ଦିନ ଛୁଟି ଜୁନ୍ 6ରୁ ଆରମ୍ଭ ହୋଇ 16ରେ ସରିବ। କରୋନା ମହାମାରୀ କାରଣରୁ ପାଠପଢ଼ାରେ ସୃଷ୍ଟି ହେଉଥିବା କ୍ଷତିକୁ ଭରଣା କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଥିବା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ଏହି ଛୁଟି ମେ 5ରୁ ଆରମ୍ଭ ହୋଇ 40 ଦିନ ରହୁଥିଲା। ନୂତନ ଶିକ୍ଷାବର୍ଷକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଯାହାକି କେବେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ, ଯାହାକି ଏବେ ଏବେ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମେ 1ରୁ ନୂତନ ଶିକ୍ଷାବର୍ଷ, ଯାହାକି ପୂର୍ବରୁ 70 ପ୍ରତିଶତରେ ପାଠପଢ଼ା ହେଉଥିଲା, ଯାହାକି କରୋନା ମହାମାରୀ ପାଇଁ। ତେବେ ଏବେ ସ୍ଥିତି ଟିକେ ସୁଧୁରୁଥିବାରୁ ଯାହାକି 100% ପାଠ୍ୟକ୍ରମ ସହିତ ଆରମ୍ଭ ହେବ ପାଠପଢ଼ା। ତେବେ ଏଥିସହିତ ପରୀକ୍ଷାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିଥିଲା। ପୂର୍ବବର୍ଷ ପରି ଏଥର ସେମିତି ପାସ୍ କରିଦିଆଯିବ କି, ଯାହାକି ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଯାହାକି ନବମ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା ନିଷ୍ପତ୍ତି ହୋଇଛି। ଏଥିସହିତ ଖରା ଛୁଟିକୁ ମଧ୍ୟ କମାଇ ଦିଆଯାଇଛି। ଦେଢ଼ ମାସ 2 ମାସ ଜାଗାରେ ଏବେ 11 ଦିନ ଯାହାକି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯାହାକି ପାଠପଢ଼ାକୁ ପୁଣି ଟ୍ରାକ୍କୁ ଆଣିବା ପାଇଁ ସରକାରଙ୍କ ନୂଆ ଯୋଜନା। ଏବର୍ଷ ଛୁଟି ହେବ ବାତିଲ। ଏମିତିରେ କି ଛୁଟିରେ ମଧ୍ୟ ପୂର୍ବବର୍ଷ ଯାହାକି ପୁରୁଣା ପାଠକୁ ମଧ୍ୟ ପଢ଼ାଯିବ ବୋଲି ଏପରି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଆଗକୁ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।